କଳାହାଣ୍ଡି ଜିଲ୍ଲାରୁ ଆସିଛି ଏକ ଦୁଃଖଦ ଖବର। ଖଲିଗଡ଼ ବେହେରା ଡ୍ୟାମକୁ ମାଛ ଧରିବାକୁ ଯାଇ ଜଣେ ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଛି। କାଳବୈଶାଖୀ ଝଡ଼ ବର୍ଷା ଯୋଗୁଁ ଏହି ଅଘଟଣ ଘଟିଥିବା ବେଳେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନିଖୋଜ ମତ୍ସ୍ୟଜୀବୀ ଜଣକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ସାଧୁରାମ ବାଗ। ସୂଚନା ଅନୁଯାୟୀ, ଗତ ଶନିବାର ସନ୍ଧ୍ୟାରେ ସାଧୁରାମଙ୍କ ସମେତ ପ୍ରାୟ 90 ଜଣ ମତ୍ସ୍ୟଜୀବୀ ମାଛ ଧରିବା ପାଇଁ ଡ୍ୟାମକୁ ଯାଇଥିଲେ। ମାତ୍ର ସନ୍ଧ୍ୟା ସମୟରେ ହଠାତ୍ କାଳବୈଶାଖୀର ପ୍ରକୋପ ଦେଖିବାକୁ ମିଳିଥିଲା। ପ୍ରବଳ ଝଡ଼ ଓ ବର୍ଷା ଯୋଗୁଁ ସାଧୁରାମ ବ୍ୟବହାର କରୁଥିବା ଟ୍ୟୁବ୍ଟି ପାଣି ଭିତରେ ଓଲଟି ପଡ଼ିଥିଲା। ଫଳରେ ସେ ଗଭୀର ପାଣି ସୁଅରେ ନିଖୋଜ ହୋଇଯାଇଥିଲେ। ରାତି ତମାମ ସାଧୁରାମ ଘରକୁ ନ ଫେରିବାରୁ ପରିବାର ଲୋକେ ଡ୍ୟାମ୍ ନିକଟକୁ ଯାଇ ଖୋଜାଖୋଜି କରିଥିଲେ। ମାତ୍ର କୌଣସି ସନ୍ଧାନ ନ ମିଳିବାରୁ ଶେଷରେ ସାଧୁରାମଙ୍କ ସ୍ତ୍ରୀ ଆମପାଣି ଥାନାରେ ଏକ ନିଖୋଜ ଅଭିଯୋଗ କରିଥିଲେ। ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଆଜି ସକାଳୁ ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ପହଞ୍ଚିଛି।
Prasanna Kumar Bag, OIC, Koksara fire station. ହଁ ସାର୍, କାଲି ରାତି 11ଟାରେ ଆମ ପାଖକୁ ମେସେଜ୍ ଆସିଲା। ସ୍ଥାନୀୟ ଲୋକ ଯାଇଥିଲେ ହେରି ଆମକୁ କହିବା ପାଇଁ, ଲିଖିତ ଆକାରରେ ଦେଲେ। ଯେହେତୁ ନାଇଟ୍ଟା ଆମେ ରେସ୍କ୍ୟୁ କାର୍ଯ୍ୟ କରିବା ପାଇଁ ତାଙ୍କୁ ସକାଳୁ କରିବା ପାଇଁ କହିଥିଲୁ, ଆଉ ସେ ବି ରାଜି ହେଇଥିଲେ। ଆଜି ସକାଳୁ ଆସିକି 8:30 7:30ରୁ ଆସିକି ମାନେ ରେସ୍କ୍ୟୁ କାର୍ଯ୍ୟ ଚାଲିଛି।
ଅଭିଯୋଗ କ'ଣ ହେଇଥିଲା ଆଜ୍ଞା?
ଅଭିଯୋଗ ହେଇଥିଲା, ତାଙ୍କ ଯେତିକି ମତ୍ସ୍ୟଜୀବୀ 40 ଜଣ କାଲି ସନ୍ଧ୍ୟାରେ ପାଣିକୁ ଓହ୍ଲେଇଥିଲେ ମାଛ ମାରିବା ପାଇଁ। ସେ ପବନ କାଳବୈଶାଖୀ ଇଏରେ ସମସ୍ତେ ବାହାରକୁ ବାହାରି ଆସିଥିଲେ, ଜଣେ ଆସିପାରିନଥିଲେ। ସେ ନିଖୋଜ ଅଛନ୍ତି ବୋଲିକି ଖବର ଦେଇଥିଲେ।
କେତେ ଜଣିଆ ଟିମ୍ ଥିଲେ ଆଉ କେମିତି ରେସ୍କ୍ୟୁ ଚାଲିଛି?
ଆମର ଅଛନ୍ତି 8 ଜଣ ଆସିଛୁ ଆମେ। ବର୍ତ୍ତମାନ ତ ଦେଖୁଛନ୍ତି ଆପଣମାନେ, ରେସ୍କ୍ୟୁ ଚାଲିଛି। ତ ବୋଟ୍ ଆଉ ଅଣ୍ଡର ୱାଟର ବିଏସେଟ୍ ନେଇକି ଆସିଛୁ ଏଠି। ଚାଲିଛି, ରେସ୍କ୍ୟୁ କାର୍ଯ୍ୟ ଚାଲିଛି।
ସନ୍ଧ୍ୟା 4ଟା ବେଳେ ଆସିଥିଲେ ସେ ସାଧୁରାମ ବା, ସେ ପାସି ଲଗାଇବା ଲାଗି ଆସିଥିଲେ ମାଛ ମାରିବା ଲାଗି। ଯେହେତୁ ଆମେ ଆଜି ଡେଟ୍ରେ ବେଶୀ ନେଲେ ବି 25-22 ବର୍ଷ ହେଲାଣି ସୁସାଇଡ଼ ମାଛ ମରା ଚାଲିଛି ସବୁବେଳେ। ତ ସେ ସୁସାଇଡ଼ ବାଲା ବି ଆସୁଛନ୍, ସେ ସାର୍ମାନେ ବି ଆସୁଛନ୍, ସେମାନେ ବି ନେଇ ପହଞ୍ଚି ପାରତା। କାଲି ସନ୍ଧ୍ୟାରେ ଯେତେବେଳେ ସାଧୁରାମ ବାଗ ପାସି ଲଗାଇବା ଲାଗି ଆସିଥିଲା, ତାଙ୍କର ଦୁର୍ଭାଗ୍ୟ ବସନ୍ତରେ ପାଣି ପବନ ହେଲା। ପାଣି ପବନ ହେଲା ଭିତରେ ଅଧା ଲୋକ ପଳେଇଲେ। ଯାହାର ପାସି ଲଗେଇଥିଲା ନେଇ ତ ଲଗେଇତେ, ଯିଏ ଲଗେଇଥିଲା, ଯିଏ ନେଇ ଲଗେଇତେ ଧରି କରି ବି ପଳେଇଲେ। ସେ ବି ପାସି ଲଗାଉଥିଲା, ତାଙ୍କେ କିଛି ପବନ ଦୁଃଖ ହେଲା ଭିତରେ ସେ ଟ୍ୟୁବରୁ ପହଁରୁଥିଲା, ସେ ଭିତରେ ସେ ପଶିଯାଇଛି।
ଡ୍ୟାମ୍ ଭିତରେ ସାଧୁରାମଙ୍କୁ ଠାବ କରିବା ପାଇଁ ଜୋରଦାର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିନଥିବା ବେଳେ ସ୍ଥାନୀୟ ପ୍ରଶାସନ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ମତ୍ସ୍ୟଜୀବୀ ଓ ଗ୍ରାମବାସୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ସାଧୁରାମଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଉଛି କି ନାହିଁ, ସେଥିପାଇଁ ସମସ୍ତେ ଚାହିଁ ରହିଛନ୍ତି। ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।